ବ୍ୟାଙ୍କ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଋଣ ଦେଇଥାଏ, ତାହା ବନ୍ଧକ ନହେଲେ ଗ୍ୟାରେଣ୍ଟର ଦ୍ୱାରା ଦେଇଥାଏ। ଆଉ ଯେଉଁ ଗରିବ ଛାତ୍ରଛାତ୍ରୀମାନଙ୍କ ପାଖରେ ବନ୍ଧକ ବା ଗ୍ୟାରେଣ୍ଟର ରହିବା ପାଇଁ କେହି ନଥାନ୍ତି, ସେମାନେ ବ୍ୟାଙ୍କରୁ ଋଣ ପାଇପାରନ୍ତି ନାହିଁ। ଭାରତ ସରକାର ଏହାକୁ ହୃଦୟଙ୍ଗମ କରିଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନେ ଯେଭଳି ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ବୁଧବାର ଦିନ ପିଏମ୍ ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି, ଏହି ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିବା ପାଇଁ। ଏହି ଯୋଜନାରେ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଗ୍ୟାରେଣ୍ଟର ବା ବନ୍ଧକ ନଥିବାରୁ ବ୍ୟାଙ୍କରୁ ଋଣ ପାଇପାରୁନଥିଲେ, ସେମାନଙ୍କ ପାଇଁ ସରକାର ନିଜେ ଗ୍ୟାରେଣ୍ଟର ସାଜିବେ। ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପାରିବାରିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ବ୍ୟାଙ୍କରେ ସାଧାରଣତଃ 9ରୁ 11% ସୁଧ ଦରରେ ଛାତ୍ରଛାତ୍ରୀମାନଙ୍କୁ ଋଣ ମିଳିଥାଏ। କିନ୍ତୁ ସରକାରଙ୍କର ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାରେ ଯେଉଁ ଛାତ୍ରଛାତ୍ରୀମାନେ ସାମିଲ ହେବେ, ସେମାନଙ୍କୁ 3% ରିହାତି ଦରରେ ବ୍ୟାଙ୍କ ଋଣ ଯୋଗାଇ ଦେବ। ପ୍ରତିବର୍ଷ ଏହି ଯୋଜନାରେ 22 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ସରକାର ଆକଳନ କରିଛନ୍ତି। ଆମ ଦେଶରେ ଥିବା 860ଟି ଶ୍ରେଷ୍ଠ ଅନୁଷ୍ଠାନରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏହି ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜଣେ ଗରିବ ମେଧାବୀ ଛାତ୍ରକୁ ମିଳିପାରିବ। 7.5 ଲକ୍ଷ ଟଙ୍କା ଋଣର 75% ଗ୍ୟାରେଣ୍ଟର ନିଜେ ସରକାର ରହିବେ। ଏହି ଯୋଜନା ଆସିବା ପରେ ଛାତ୍ରଛାତ୍ରୀମାନେ, ଯେଉଁ ଗରିବ ଛାତ୍ରଛାତ୍ରୀମାନେ ଅର୍ଥ ଅଭାବରୁ ସେମାନଙ୍କର ଶିକ୍ଷାକୁ ସମାପ୍ତ କରିପାରୁନଥିଲେ, ଅର୍ଥ ସେମାନଙ୍କ ପାଠପଢ଼ାରେ ବାଧକ ସାଜୁଥିଲା, ଗରିବ ଛାତ୍ରଟିଏ ଏ ଯୋଜନା ଯୋଗୁଁ ନିଶ୍ଚିତ ଭାବରେ ଉପକୃତ ହେବ ଏବଂ ସେ ତା'ର ଶିକ୍ଷାକୁ ସମାପ୍ତ କରିପାରିବ। ଏହି ଯୋଜନା ଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଯେଉଁଭଳି ଭାବରେ ଏକ ସଫଳ ଯୋଜନାରେ ପରିଣତ ହେଲା, ବ୍ୟାଙ୍କ ଦୁଆର ଦେଖିନଥିବା ଲୋକ ଆଜି ବ୍ୟାଙ୍କରେ କାରବାର କରୁଛନ୍ତି, ସେଇଭଳି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ହିତ ସାଧନ କରିବ, ଏଥିରେ ଦ୍ୱିମତ ହେବାର ନାହିଁ। ଷ୍ଟଡି ଲୋନ୍ ଯାହା ସାଧାରଣତଃ 9ରୁ 11% ସୁଧହାରରେ ମିଳିଥାଏ, ସରକାରଙ୍କର ଏହି ନୂଆ ଯୋଜନା ଆସିବା ପରେ ଛାତ୍ରଛାତ୍ରୀମାନଙ୍କୁ 6% ସୁଧହାରରେ ଲୋନ୍ ମିଳିପାରିବ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ବେଶ ସହାୟକ ହେବ। ଆଜି ଆମେ ଏକ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ସ୍କିମ୍ ବିଷୟରେ ଆଲୋଚନା କରୁଥିଲେ। ଆଗାମୀ ଦିନରେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।